ହରିହରଟା ଆସିବ ଅପସନ୍ ନମ୍ବର ଏ, ଦ୍ୱନ୍ଦ୍ୱ ସମାସ। ରାମ ବାଣରେ ବାଳିକୁ ମାରିଲେ, ଏଠାରେ ବାଣରେ କେଉଁ କାରକ? କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ଅପାଦାନ କାରକ? କ'ଣ ଆସିବ? ରାମ ବାଣରେ ବାଳିକୁ ମାରିଲେ, ତ ଏଠି ଯେଉଁ ବାଣରେ ୱାର୍ଡ଼ଟା ରହିଲା ସେଇଟା କେଉଁ ପ୍ରକାରର କାରକ ବୋଲି ପଚାରିଛି। ତ ଏଠି ରାଇଟ୍ ଆନ୍ସର୍ ଆସିବ କରଣ କାରକ। ବାଣରଟା ହେଉଛି ଏକ ପ୍ରକାରର କରଣ କାରକ। ବୃକ୍ଷରୁ ପତ୍ର ପଡ଼ୁଛି, ବୃକ୍ଷରୁ କେଉଁ ବିଭକ୍ତି? ବୃକ୍ଷରୁ ପତ୍ର ପଡ଼ୁଛି ମାନେ କ'ଣ? ପୁରାପୁରି ଅଲଗା ହେଇଯାଉଛି, ବିଚ୍ଛିନ୍ନ ଭାବ ଆସୁଛି। ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପଞ୍ଚମୀ। ପଞ୍ଚମୀ ବିଭକ୍ତିରେ ଆସିବ ବୃକ୍ଷରୁ। ଦରିଦ୍ରକୁ ଦାନ ଦିଅ, ଦରିଦ୍ରକୁ କେଉଁ ବିଭକ୍ତି? ଦାନ ଦିଅ ଏଇଠି କ'ଣ ସମ୍ପୂର୍ଣ୍ଣ ଦାନ ଅର୍ଥରେ ହିଁ ଆସୁଛି, ତ କେଉଁ ବିଭକ୍ତି ହେବ? 13 ନମ୍ବର ରାଇଟ୍ ଆନ୍ସର୍ ଆସିବ ଚତୁର୍ଥୀ, ଚତୁର୍ଥୀ ବିଭକ୍ତି, ଅପସନ୍ ନମ୍ବର ବି। ସେ ଗଣିତରେ ପଟୁ, ଗଣିତରେ କେଉଁ କାରକ? ସେ ଗଣିତରେ ପଟୁ, ଗଣିତରେ ଏଇଟା କ'ଣ ଆସିବ? କରଣ, ଅଧିକରଣ, ସମ୍ପ୍ରଦାନ, କର୍ମ। ରାଇଟ୍ ଆନ୍ସର୍ ଅଧିକରଣ କାରକ, ଅପସନ୍ ନମ୍ବର ବି। କର୍ତ୍ତୃବାଚ୍ୟରେ କର୍ତ୍ତାରେ କେଉଁ ବିଭକ୍ତି ହୁଏ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ରାଇଟ୍ ଆନ୍ସର୍ ଏଇଠି ଆସିବ ପ୍ରଥମା ବିଭକ୍ତି ହେଇଥାଏ, ଅପସନ୍ ନମ୍ବର ଏ। ସୁନ୍ଦର କେଉଁ ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ସୁନ୍ଦରଟା ଆମର କେଉଁ ପ୍ରକାରର ପଦ ଆସିବ? ଦେଖ, ସୁନ୍ଦର ମାନେ କ'ଣ? ଯେମିତିକି ଗୋଟେ ଫୁଲ ହେଇଗଲା ସୁନ୍ଦର, କିମ୍ବା କୌଣସି ବି ଝିଅ ଗୋଟେ ସୁନ୍ଦର, କିମ୍ବା କାହାକୁ ବି ଯେତେବେଳେ ଆମେ କହିଥାନ୍ତି ସୁନ୍ଦର ବୋଲି କହିଥାନ୍ତି, ତ ସୁନ୍ଦରଟା ଏଇଠି କ'ଣ ଆସିବ? ବିଶେଷଣରେ ଆସିବ। ଡେସ୍କ୍ରାଇବ୍ କରୁଛି ଗୋଟେ କ୍ୱାଲିଟିକୁ, ସେଥିପାଇଁ ୟାକୁ ବିଶେଷଣ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ପାଠ ପଢ଼ା, ଏଠାରେ ପଢ଼ା କେଉଁ ପ୍ରକାରର ବିଶେଷ୍ୟ? ନାମବାଚକ, ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ। ପଢ଼ାଟା କ'ଣ ଆସିବ? କ୍ରିୟାବାଚକ। ପାଠ ପଢ଼ା, ପଢ଼ାଟା ଗୋଟେ କାମରେ ଆସୁଛି, ତ କ୍ରିୟାବାଚକ ମାନେ ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ଆହା କି ସୁନ୍ଦର ଦୃଶ୍ୟ, ଏଠାରେ ଆହା କେଉଁ ପଦ? ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। ରାଇଟ୍ ଆନ୍ସର୍ ଆସିବ ଅବ୍ୟୟ, ଏକ ପ୍ରକାରର ଅବ୍ୟୟ ପଦ, ଅପସନ୍ ନମ୍ବର ସି। ସେ କେଉଁ ପୁରୁଷର ଅନ୍ତର୍ଗତ? ସେ ବୋଲି ଆମେ ଯେଉଁ କହିଥାନ୍ତି ପ୍ରଥମ ପୁରୁଷ ନା ମଧ୍ୟମ ନା ଉତ୍ତମ ନା କୌଣସିଟି ନୁହେଁ? ସେଇଟା ହେଉଛି ପ୍ରଥମ ପୁରୁଷ, ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର୍। ଧୀରେ ଧୀରେ କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ ନା ବିଭକ୍ତି ନା କ୍ରିୟା ନା ପଦବିକାର? ଧୀରେ ଧୀରେଟା ଆସିବ କ୍ରିୟା ବିଶେଷଣରେ, ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ପାଠକ ଶବ୍ଦଟି କିପରି ଗଠିତ? ସନ୍ଧି ବିଚ୍ଛେଦକୁ ନେଇକି ରହିଛି। ପଠଯୁକ୍ତ ଅକ, ପଢ଼ଯୁକ୍ତ ଅକ, ପାଠଯୁକ୍ତ ଅକ, ପାଠଯୁକ୍ତ କ। ତ ପାଠକଟା କ'ଣ ଆସିବ? ରାଇଟ୍ ଆନ୍ସର୍ ଏଇଠି ଆସିଯିବ ପଠଯୁକ୍ତ ଅକ, ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର୍। ପାଣ୍ଡବ କେଉଁ ପ୍ରତ୍ୟୟ ଯୋଗୁଁ ହେଇଛି? ଅ, ଇ, ଜ, ଦୀର୍ଘ ଇ। ପାଣ୍ଡବଟା ଅ ପ୍ରତ୍ୟୟ ଯୋଗୁଁ ହେଇଛି, ପଣ୍ଡୁଯୁକ୍ତ ଅ, ବୁଝିପାରିଲ? ତ ଏଇଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏଇଟା। ଗମନର ପ୍ରକୃତି ପ୍ରତ୍ୟୟ କ'ଣ? ଗମ୍ ଯୁକ୍ତ ଅନ, ଗା ଯୁକ୍ତ ଅନ, ଗୋ ଯୁକ୍ତ ଅନ, ଗମ୍ ଯୁକ୍ତ ଅନାଟ। ଗମନର ପ୍ରକୃତି ପ୍ରତ୍ୟୟ ହେଉଛି ଗମ୍ ଯୁକ୍ତ ଅନାଟ, ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ମୋଗଲାଇ କେଉଁ ତଦ୍ଧିତ ଶବ୍ଦ? ସଂସ୍କୃତ, ଓଡ଼ିଆ, ବୈଦେଶିକ, ଦେଶଜ। କେଉଁ ତଦ୍ଧିତ ଶବ୍ଦ ବୋଲି ଏଇଠି ପଚାରିଛି, ବୁଝିପାରୁଛ? ମୋଗଲାଇଟା କରେକ୍ଟ ଆନ୍ସର୍ ଆସିବ ବୈଦେଶିକ, ବୈଦେଶିକ ଶବ୍ଦ, ଅପସନ୍ ନମ୍ବର ସି। ଦୃଶ୍ୟର ପ୍ରକୃତି ପ୍ରତ୍ୟୟ କ'ଣ? ଦୃଶ୍ଯୁକ୍ତ ଜ୍ୟ, ଦୃଶ୍ଯୁକ୍ତ ଅ, ଦର୍ଶଯୁକ୍ତ ଜ୍ୟ, ଦୃଶ୍ଯୁକ୍ତ ଅନ। ତ ଦୃଶ୍ୟର ପ୍ରକୃତି ପ୍ରତ୍ୟୟ ଏଠି ଆସିବ ଦୃଶ୍ଯୁକ୍ତ ଜ୍ୟ, ଅପସନ୍ ନମ୍ବର ଏଟା ଆସିବ ରାଇଟ୍ ଆନ୍ସର୍। ବାପା ଆସିଲେ ଓ ଆମେ ବଜାର ଗଲୁ, ଏହା କେଉଁ ପ୍ରକାରର ବାକ୍ୟ? ଭଲ ଭାବରେ ବାକ୍ୟକୁ ଦେଖ, ଓ ଲାଗିଛି ମଝିରେ, ମାନେ କ'ଣ ଦୁଇଟା ବାକ୍ୟକୁ ଏଇଠି ମିଶା ଯାଇଛି। ବାପା ଆସିଲେ ଓ ଆମେ ବଜାରକୁ ଗଲୁ, ରାଇଟ୍ ଆନ୍ସର୍ ଆସିବ ଯୌଗିକ ବାକ୍ୟ, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ସଫଳ ହୁଅନ୍ତି, କମା ରହିଛି। ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ସଫଳ ହୁଅନ୍ତି, ଏହା କେଉଁ ବାକ୍ୟରେ ଆସିବ? ସରଳ ତ ହେବନି, ଯୌଗିକ ତ ହେବନି, କାହିଁକିନା କିଛି ବି ଏଠି ମଝିରେ ଲାଗିନି ଓ ଏବଂ ଏସବୁକୁ ନେଇକି, ମିଶ୍ର ତ ନୁହଁ। ରାଇଟ୍ ଆନ୍ସର୍ କ'ଣ? ଜଟିଳ ବାକ୍ୟ, ଅପସନ୍ ନମ୍ବର ସି ଆସିଯିବ କରେକ୍ଟ ଆନ୍ସର୍। କ'ଣ ଖାଉଛ, ଏହା କେଉଁ ପ୍ରକାରର ବାକ୍ୟ? କୋଶ୍ଚିନ୍ ପଚରାଯାଉଛି ନା, ତ ପ୍ରଶ୍ନବାଚକ, ଅପସନ୍ ନମ୍ବର ବି।
ବିବୃତ୍ତି ସୂଚକ ବାକ୍ୟ କାହାକୁ କହନ୍ତି? ଯେଉଁଥିରେ ପ୍ରଶ୍ନ ଥାଏ ପ୍ରଶ୍ନ ସୂଚକ, ଯେଉଁଥିରେ ସାଧାରଣ ବକ୍ତବ୍ୟ ଥାଏ ନା ଆଦେଶ ଥାଏ ନା ଦୁଃଖ ପ୍ରକାଶ କରାଯାଏ। ରାଇଟ୍ ଆନ୍ସର୍ ଆସେ ଯେଉଁଥିରେ କି ସାଧାରଣ ବକ୍ତବ୍ୟ ଥାଏ। କିଛି ବି ସାଧାରଣ ତୁମେ ଗୋଟେ ବାକ୍ୟ ଦେଖୁଛ, ଲାଇନ୍ ଦେଖୁଛ, ତା ମାନେ ହେଉଛି ସେଇଟା ଏକ ପ୍ରକାରର ବିବୃତ୍ତି ସୂଚକ ବାକ୍ୟ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର୍। ହରି କହିଲା ଯେ ସେ ଯିବ ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ପ୍ରତ୍ୟକ୍ଷ ଉକ୍ତି ନା ପରୋକ୍ଷ ଉକ୍ତି ନା ସରଳ? ସରଳ ବାକ୍ୟ ତ ନୁହଁ। ପ୍ରତ୍ୟକ୍ଷ ହେବ ନା ପରୋକ୍ଷ ହେବ? ହରି କହିଲା ସେ ଯିବ ନାହିଁ, ତା ମାନେ ଏଇଟା କ'ଣ? ଆଉ ଜଣେ କିଏ କହୁଛି, ହରି କହୁନି। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ମାନେ କ'ଣ? ନିଜେ କହିବାଟା। ପରୋକ୍ଷ ମାନେ କ'ଣ? ହରି କହିଛି, ତାକୁ ଆଉ ଜଣେ ଆସିକି କହୁଛି ଯେ ହରି କହିଲା ଯେ ସେ ଯିବ ନାହିଁ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଆଶୀର୍ବାଦ। ଆଶୀର୍ବାଦର ଠିକ୍ ବନାନ କ'ଣ ଆସିବ? ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର୍। ତାଲବ୍ୟସରେ ଦୀର୍ଘ ଆକାର, ବରେ ରେଫ୍ ଆକାର ରହିବ। ଉଜ୍ଜଳର ସଠିକ୍ ବନାନ ଉଜ୍ଜଳ କ'ଣ ହେବ? Option number B. Option number B ହେଉଛି ସଠିକ୍ ବନାନ। ସନ୍ନ୍ୟାସୀର ଶୁଦ୍ଧ ରୂପ କ'ଣ? ଆସିଯିବ କରେକ୍ଟ ଆନ୍ସର୍। ପୁରସ୍କାର ଶୁଦ୍ଧ ରୂପ ଆସିବ ଅପସନ୍ ନମ୍ବର ଏ, ପୁରସ୍କାର। ତାପରେ ୱାର୍ଡ ରହିଛି ମନୋରଞ୍ଜନ। ମନୋରଞ୍ଜନ ଆସିବ, ନରେ ଓକାର ରହିବ, ରଞ୍ଜନ। ଏଠି ଗ ଆଉ ଘ ଦୁଇଟା ଯାକ ସମାନ ରହିଛି, ତ ଦୁଇଟା ଯାକ ହିଁ କରେକ୍ଟ ହେବ। ଠିକ୍ ଅଛି, ଗ ଘ ଦୁଇଟା ଯାକ ଠିକ୍ ଅଛି। ପୃଥିବୀର ଏକ ପ୍ରକାରର ପ୍ରତିଶବ୍ଦ କିମ୍ବା ପୃଥିବୀର ଗୋଟିଏ ପ୍ରତିଶବ୍ଦ। ଗଗନ, ବସୁନ୍ଧରା, ବାରିଦ, ପବନ। ଗଗନ ଆକାଶ, ବାରିଦ ପବନ ବି ନୁହଁ, ବସୁନ୍ଧରା। Option number B. ଉତ୍ଥାନ ବିପରୀତ କ'ଣ ହେବ? ପତନ। ପତନର ହେଉଛି ଉତ୍ଥାନ। ଅମୃତର ବିପରୀତ ଶବ୍ଦ କ'ଣ? ବିଷ। ଅମୃତର ବିପରୀତ କ'ଣ ଆସିବ? ବିଷ ଆସିବ। ନେକ୍ସଟ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଦିବାକର, ଅପସନ୍ ନମ୍ବର ବି। ଆକାଶର ପ୍ରତିଶବ୍ଦ କ'ଣ? ଅମ୍ବର। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ଅନ୍ଧାରୁଆ ରୂଢ଼ିର ଅର୍ଥ କ'ଣ? ଅନ୍ଧାର ଘର, ଅସ୍ପଷ୍ଟ, ଲୁଚି ରହିବା, କିଛି ଜାଣି ନ ପାରିବା। ଅନ୍ଧାରୁଆ ରୂଢ଼ିର ଅର୍ଥ ହେଉଛି ଅସ୍ପଷ୍ଟ, ଯାହାକି କିଛି ସ୍ପଷ୍ଟତା ନାହିଁ ଯେଉଁଥିରେ। କୁମ୍ଭୀର କାନ୍ଦନା, ବହୁତ କାନ୍ଦିବା, ଛଳନାପୂର୍ଣ୍ଣ ଦୁଃଖ, କୁମ୍ଭୀର ପରି କାନ୍ଦିବା, ପାଣିରେ କାନ୍ଦିବା। କ'ଣ ହେବ? ଅପସନ୍ ନମ୍ବର ବି, ଛଳନାପୂର୍ଣ୍ଣ ଦୁଃଖକୁ କୁମ୍ଭୀର କାନ୍ଦନା ବୋଲି କୁହାଯାଇଥାଏ। ଔଷଧ ହେବା ରୂଢ଼ିର ଅର୍ଥ କ'ଣ? ରୋଗ ଭଲ ହେବା, ଫଳପ୍ରଦ ହେବା, ପିତା ଲାଗିବା, ଦୁଃଖ ପାଇବା। ଔଷଧ ହେବା ମାନେ ହେଉଛି ଫଳପ୍ରଦ ହେବା। ଯେମିତି ଗୋଟେ ରୋଗରୁ ଆମ ଔଷଧ କ'ଣ ଠିକ୍ କରିଥାଏ, ତ ସେ ଅର୍ଥରେ କୁହାଯାଇଥାଏ। ଘୋଡ଼ା ଛୁଇଁବା ରୂଢ଼ିର ଅର୍ଥ ଘୋଡ଼ା କିଣିବା, ବହୁତ ଡେରି ହେବା, ଅସମ୍ଭବ କଥା, କାମ ଶେଷ କରିବା। ଘୋଡ଼ା ଛୁଇଁବାର ଉତ୍ତର ହେଉଛି ବହୁତ ଡେରି ହେବା। ଆକାଶ କୁସୁମ ଅସମ୍ଭବ କଥା, ଅପସନ୍ ନମ୍ବର ବି। ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ରହିଛି? ଓଡ଼ିଆ ଭାଷାରେ ଟୋଟାଲରେ ଆମର 11ଟି ସ୍ୱରବର୍ଣ୍ଣ ରହିଛି, ଅପସନ୍ ନମ୍ବର ବି। କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣକୁ କ'ଣ କୁହାଯାଏ? ଅବର୍ଗ୍ୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ, ସ୍ୱରବର୍ଣ୍ଣ, ଅନୁନାସିକ। ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ରାଇଟ୍ ଆନ୍ସର୍ ଏଇଠି ଆସିବ ଅପସନ୍ ନମ୍ବର ବି, ବର୍ଗୀୟ ବ୍ୟଞ୍ଜନ। ଣ ବର୍ଣ୍ଣଟି କେଉଁ ବର୍ଗର ଅନ୍ତର୍ଗତ? କଚଟ ତପ ଭଲ ଭାବରେ ବୁଝିପାରିଥିବ। ତ ଣ ଆମର କେଉଁଥିରେ ଆସିବ? ଟ ଠ ଡ ଢ ଣରେ ଆସିବ, ତାମାନେ ଟ ବର୍ଗରେ। ଅପସନ୍ ନମ୍ବର ସି ଆସୁଛି କରେକ୍ଟ ଆନ୍ସର୍। ଅନୁସ୍ୱାରକୁ କେଉଁ ବର୍ଣ୍ଣ କୁହାଯାଏ? ଅଯୋଗବାହ ନା ଅଳ୍ପପ୍ରାଣ, ମହାପ୍ରାଣ, ଘୋଷ? ଅନୁସ୍ୱାରକୁ ଅଯୋଗବାହ ବର୍ଣ୍ଣ କୁହାଯାଇଥାଏ। ଏସବୁ ଟିକେ ଭଲ ଭାବରେ ଦେଖିଥିବ। ଅନୁନାସିକ ହେଇଗଲା, ଅଳ୍ପପ୍ରାଣ, ମହାପ୍ରାଣ, ଅଯୋଗବାହ, ଘୋଷ, ଏସବୁକୁ ନେଇକି ପ୍ରାୟ କୋଶ୍ଚିନ୍ ରିପିଟ୍ ହେଉଛି OSSSରେ ବହୁତ ଅଧିକା। ବାକ୍ୟର କେଉଁ ଅଂଶକୁ ଉଦ୍ଦେଶ୍ୟ କୁହାଯାଏ? କ୍ରିୟାକୁ, କର୍ତ୍ତାକୁ, କର୍ମକୁ ନା ବିଶେଷଣକୁ? ବାକ୍ୟର କର୍ତ୍ତାକୁ ଉଦ୍ଦେଶ୍ୟ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ତ ଟୋଟାଲରେ ଏଇଠି 50ଟି କୋଶ୍ଚିନ୍ ରହିଥିଲା। 50ଟି କୋଶ୍ଚିନ୍କୁ ଆମେ ଭଲ ଭାବେ ଡିସ୍କସ୍ କଲେ। କୌଣସି ବି କୋଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହିଥିବ, ତୁମେମାନେ କମେଣ୍ଟ ସେକ୍ସନରେ ନିହାତି ପଚାରି ପାରିବ। ନେକ୍ସଟ PDF ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଯାଇକି ଜଏନ୍ ହେଇଯିବ। କିଛି ବି ଡାଉଟ୍ ରହିଥିଲେ ନିହାତି କମେଣ୍ଟ କରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।